ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୋଟିସ୍ ଆସିଯାଇଛି କି ଯେଉଁଟାକି ANM, GNM ଏବଂ ବେସିକ୍ ଯେଉଁ ରହୁଛି BSc course ରହୁଛି, ଯେଉଁଟାକି ଆମର ANM GNM ପାଇଁ, ତା ବିଷୟରେ ମୁଁ ଡିଟେଲ୍ସ ଡିସ୍କ୍ରାଇବ୍ କରିବି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ମଧ୍ୟ ଲାଇକ୍ଟିଏ ଭିଡ଼ିଓଟି କରନ୍ତୁ। ଆସନ୍ତୁ ଦେଖିବା PDF ଫାଇଲ୍ଟି କ'ଣ ରହିଛି, ତା ଡିଟେଲ୍ସ ଡେସ୍କ୍ରିପସନ୍। ଦେଖନ୍ତୁ, PDF ଫାଇଲ୍ଟା ଆସିଯାଇଛି। ଏଇଟା ଆସିଯାଇଛି ଆଡ଼ଭର୍ଟାଇଜମେଣ୍ଟ 4 ତାରିଖ ଆସିଯାଇଛି। ଏ 4 ତାରିଖ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି କି ତୁମେ ଅନଲାଇନ୍ରେ ଏଟାକୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ ଫି ପାଇଁ ତୁମର 500 ଟଙ୍କା ଲାଗିବ ANM ପାଇଁ, 500 ଟଙ୍କା ଲାଗିବ GNM ପାଇଁ ଏବଂ 300 ଟଙ୍କା ଲାଗିବ ANM ପାଇଁ। ଏବଂ ବେସିକ୍ ଯେଉଁ ରହୁଛି BSc nursing course, ତା ପାଇଁ ଲାଗିବ 500 ଟଙ୍କା। ତାପରେ ଡିଟେଲ୍ସ ମୁଁ ଦେଖିଦେଉଛି। ଏଇ ଡିଟେଲ୍ସ ଏଇ ସାଇଟ୍ରେ ତୁମର ଉପଲବ୍ଧ ହେବ କେତେ ତାରିଖ ନା 10 ତାରିଖ ଉପଲବ୍ଧ ହେବ। duhodisha.nic.in ଏଇ ସାଇଟ୍ରେ ଉପଲବ୍ଧ ହେବ 10 ତାରିଖରେ। ତାର କ'ଣ ରହୁଛି କ୍ରାଇଟେରିଆ ଆମେ ଦେଖିଦେବା। କ୍ରାଇଟେରିଆ ରହୁଛି କ'ଣ, ଯେଉଁମାନେ କି BSc କରିଛନ୍ତି, ଯେଉଁମାନେ କି +2 ଜଷ୍ଟ କରିକି ପାସ୍ ଆଉଟ୍ ହେଉଛନ୍ତି, ସେମାନେ ANM GNM କରିପାରିବେ। କିନ୍ତୁ ଯେଉଁମାନେ +3 କରିଛନ୍ତି କମ୍ପ୍ଲିଟ୍, ସେମାନେ ବେସିକ୍ BSc ଯେଉଁ ନର୍ସିଂଟା ରହୁଛି, ସେମାନେ ସେଥିରେ ଆପ୍ଲାଏ କରିପାରିବେ। ଆଭେଲେବଲ୍ ହେବ କେବେ ନା 10 ତାରିଖରେ, 10 ତାରିଖରେ ଆଭେଲେବଲ୍ ହେବ। GNM ପାଇଁ ବି 10 ତାରିଖରେ ଆଭେଲେବଲ୍ ହେବ ଏବଂ ANM ପାଇଁ ମଧ୍ୟ 10 ତାରିଖ ଆଭେଲେବଲ୍ ହେବ। ତାପରେ ଲାଷ୍ଟ ଡେଟ୍ ରହୁଛି କେବେ ନା 26/9/2019 11:45 ସୁଦ୍ଧା ତୁମର ଲାଷ୍ଟ ଡେଟ୍ ରହୁଛି। ସେଇ ସମୟ ପୂର୍ବରୁ ତୁମେ ଏଇ ଫର୍ମ ଆପ୍ଲାଏ କରିପାରିବ। ତୁମ 10 ତାରିଖ ଆସିଯିବ ନୋଟିଫିକେସନ୍, ପୁରା ଫୁଲ୍ ଡେସ୍କ୍ରାଇବ୍ ସହିତ ଆସିଯିବ। ତୁମେ ଏଇ ୱେବସାଇଟ୍ରେ ଲଗ୍ଇନ୍ କରି ସେଥିରେ ତୁମେ ଆପ୍ଲାଏ କରିପାରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ଯେଉଁମାନେ କି ANM ଆଉ GNM ପକାଇବା ପାଇଁ ଚାହୁଁଛନ୍ତି କିମ୍ବା ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ସେୟାର କରିବ, ଯାହାଦ୍ୱାରା କି ସବୁ ପିଲା ବେନିଫିଟ୍ ପାଇପାରିବେ। ବଢ଼ିଆ ଅଫର୍ ରହୁଛି ଏଇଟା, ଯେଉଁଟାକି +2 ଆଉ +3 ପିଲାମାନଙ୍କ ପାଇଁ। ନର୍ସିଂ ଡାକ୍ତରୀ ପଢ଼ି ନର୍ସିଂ କରିକି ସେମାନେ ଏଥିରେ ବିନିଯୋଗ ହୋଇପାରିବେ। ରହୁଛି, ଯଦି ଭିଡ଼ିଓଟି ଭଲଲାଗିଥିବ ତାହେଲେ ଲାଇକ୍ ଟିକେ କରିବେ। ଧନ୍ୟବାଦ।